କଲାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଜୟପାଟଣା ଗାଁନେ ଜୟପାଟଣା ଗ୍ରାମ ପଞ୍ଚାୟତନେ କଲାହାଣ୍ଡି ଉତ୍ସବ ଘୁମୁରା ହେଇଯାଇଛେ। ଏଥିରେ ଜୟପାଟଣା ସରପଞ୍ଚ, ସମିତି ସଭ୍ୟା ଆରୁ ସବୁ ୱାର୍ଡ ମେମ୍ବର, ଆଘରର ବ୍ଲକ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ ଯୋଗ ଦେଇଥିବାର ବେଲେ ପଞ୍ଚାୟତର ସବୁ କର୍ମଚାରୀ ମଜୁଦ ରହିକରି ଫୁଟବଲ ପ୍ରତିଯୋଗିତାକେ ସରପଞ୍ଚ ମୌସୁମୀ ଡଙ୍ଗରୀ ଉଦ୍ଘାଟନ କରିଥିଲେ। ଉମାଶଙ୍କର ଉଚ୍ଚ ବିଦ୍ୟାଳୟର ପଡ଼ିଆନେ ଫୁଟବଲ ଫାଇନାଲ ମ୍ୟାଚ୍ ଖେଲା ହେଇଥିଲା। PT Hembram sir, high school PT ଆରୁ ଏଭି ପିଟି ସାର୍ ଖେଲ ପରିଚାଳନା କରିଥିଲେ। ଜୟପାଟଣାର ଶହ ଶହ ଜନସାଧାରଣ ମଜୁଦ ରହିକରି ଖେଲାଳିମାନକେ ଉତ୍ସାହିତ କରବାର ସାଙ୍ଗେ ଖେଲକେ ଭିଲ୍ ଉପଭୋଗ କରିଥିଲେ। କଲାହାଣ୍ଡି ଜିଲ୍ଲାନୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।